ଆଜି ଯେଉଁ ବନସ୍ପତି ବୃକ୍ଷ ବିଷୟରେ ଆଲୋଚନା କରିବା, ତାର ନାମ ହେଉଛି ଶିମିଳି ଗଛ। ତାର ଫୁଲ ଚାରି ପ୍ରକାରର ହୋଇଥାଏ। ଗୋଟିଏ ଗୋଲାପୀ, ଗୋଟିଏ ଧଳା, ଗୋଟିଏ ନାଲି, ଗୋଟିଏ ନାରଙ୍ଗୀ। ଶିମିଳି ଗଛ ବହୁତ ବଡ଼ ହୋଇଥାଏ। ତାର ଡାଳ ବି ବହୁତ ମୋଟା ମୋଟା ହୋଇଥାଏ। ଏହି ବୃକ୍ଷ ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ତାର ଫୁଲ, ଛାଲ, ମଞ୍ଜି ଆଦି ସବୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱ ଅଟେ। ଶିମିଳି ଫୁଲକୁ ଧୋଇକି ଶୁଖେଇକି ଚୂର୍ଣ୍ଣ କରି ପିଇଲେ ବହୁତ ଲାଭ ମିଳିଥାଏ। ଆମେ ଜାଣିବା ଶିମିଳି ଗଛରୁ କ'ଣ ଫାଇଦା ଅଛି। ଶିମିଳି ଫୁଲ ଚୂର୍ଣ୍ଣ ଖାଇଲେ ଗୋଡ଼ ହାତ ଫୁଲିଥିଲେ ଠିକ୍ ହୋଇଯିବ। ଶିମିଳି ଫୁଲ କୀଟନାଶକ ପରି କୀଟାଣୁକୁ ମାରିଦିଏ ଶରୀରରେ। ଶିମିଳି ଫୁଲର ପାଖୁଡ଼ା ବହୁତ ଶୀତଳ। ତାକୁ ଚଟଣି କରିକି ଖାଇଲେ ଗରମ ଦୂର ହୋଇଥାଏ ଶରୀରରେ ଏବଂ ଶୀତଳତା ଆଣିଥାଏ। ଶିମିଳି ଗଛର କଣ୍ଟାକୁ ପେଷ୍ଟ କରି ଯେଉଁ ଜାଗାରେ ବ୍ରଣ ବା ଦାଗ ହୋଇଥିବ, ସେଠାରେ ଲଗାଇଲେ ତାହା ଠିକ୍ ହୋଇଯିବ। ଯଦି ଆପଣଙ୍କ ସ୍କିନ୍ ଲୁଚାକୁଚା ହେଉଛି, ଶିମିଳି କଣ୍ଟାର ପେଷ୍ଟ ଲଗାଇଲେ ସ୍କିନ୍ ଟାଇଟ୍ ବା ଗ୍ଲୋ କରିବ। ଶିମିଳି ଫୁଲର ଚୂର୍ଣ୍ଣ ଖାଇଲେ ସ୍ତନପାନ କରୁଥିବା ମାଙ୍କର ଦୁଗ୍ଧର ମାତ୍ରା ମଧ୍ୟ ବଢ଼ିଥାଏ। ଶିମିଳି ଫୁଲର ଚୂର୍ଣ୍ଣ ଖାଇଲେ କୌଣସି ରକ୍ତସ୍ରାବ ହେଉଥିଲେ ବି ଠିକ୍ ହୋଇଯାଇଥାଏ। ଅର୍ଶ ସମସ୍ୟା ହୋଇ ରକ୍ତ ପଡୁଥିଲେ ଶିମିଳି ଫୁଲର ଚୂର୍ଣ୍ଣ ଖାଇଲେ ଠିକ୍ ହୋଇଯିବ। ଝାଡ଼ା ହେଉଥିଲେ ଏହି ଚୂର୍ଣ୍ଣକୁ ଖାଇଲେ ତାହା ମଧ୍ୟ ଠିକ୍ ହୋଇଯିବ। ଶିମିଳି ଗଛର ପତ୍ର ହେଉ କି ଫୁଲ କି ତାର ଛାଲ, ଯାହାର ଚୂର୍ଣ୍ଣ ବନାଇ ସେବନ କଲେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିଥାଏ। ପରିସ୍ରାରେ ପ୍ରୋବ୍ଲେମ ଥିଲେ ଏହି ଫୁଲର ଚୂର୍ଣ୍ଣ ସେବନ କରନ୍ତୁ, ଠିକ୍ ହୋଇଯିବ। ପେଟରେ ଷ୍ଟୋନ୍ ହୋଇଥିଲେ ବି ଏହି ଚୂର୍ଣ୍ଣ ଖାଇଲେ ଷ୍ଟୋନ୍ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିବ।